ସମସ୍ତେ କହୁଥିଲେ କି ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଆସୁନି, ଯିଏକି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଏବେ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଥିବା ଶ୍ରୀ ମୋହନ ଚରଣ ମାଝୀ, ଯିଏକି ସବୁବେଳେ ଓଡ଼ିଆ ଅସ୍ମିତାର କଥା କୁହନ୍ତି, ଯିଏକି ଆମ ଓଡ଼ିଶାର ଲୋକ ଏବଂ ଜଣେ ଖାଣ୍ଟି ଓଡ଼ିଆ ଲୋକ, କିନ୍ତୁ ସେ ଯେତେବେଳେ କେଉଁଠି ନା କେଉଁଠି ଭାଷଣ ଦିଅନ୍ତି କିମ୍ବା ବାଇଟ୍ ଦିଅନ୍ତି, ତାଙ୍କର କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଯାଏ।
नहीं, ऐसा नहीं हो सकता।
କିଛି ଦିନ ତଳେ ସେ ଗୋଟେ ଭାଷଣରେ କହିଥିଲେ କି ଉତ୍କଳମଣି ମଧୁସୂଦନ ଦାସ। ଆମେ ସମସ୍ତେ ଜାଣିଛନ୍ତି କି ଉତ୍କଳମଣି ଗୋପବନ୍ଧୁ ଦାସ, କିନ୍ତୁ ସେ କହିଥିଲେ କି ଉତ୍କଳମଣି ମଧୁସୂଦନ ଦାସ। ସତରେ ଏବେ ଗୋଟେ ଭିଡ଼ିଓ ଆପଣ ଦେଖିବେ ସେ କ'ଣ କହୁଛନ୍ତି।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ସାବାସ୍।
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଶୁଣିଲେ ତ? ନଭେମ୍ବର 26କୁ ଆମେ ସମ୍ବିଧାନ ଦିବସ ରୂପେ ପାଳିଥାଉ, କିନ୍ତୁ ସାର୍ ଆମର କହୁଛନ୍ତି ସ୍ୱାଧୀନତା ଦିବସ।
शाबाश बेटा, बहुत बढ़िया।
ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତ ମାତା ଜାଗାରେ ଡାରତ ମାତା ଲେଖାଯାଇଥିଲା, ଆଉ ତ୍ରିରଙ୍ଗା ଜାଗାରେ ତିରଙ୍ଗା ଲେଖାଯାଇଥିଲା। ସତରେ ଆମେ କ'ଣ ଓଡ଼ିଆ ଅସ୍ମିତା କଥା କହି ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ନ ଦେବା?
नहीं।
ଯଦି ଆମେ ଓଡ଼ିଆ ଅସ୍ମିତା କଥା କହିବା, ତାହେଲେ ଏଇସବୁ ଛୋଟ ଛୋଟ ଭୁଲ ପ୍ରତି ନିହାତି ଧ୍ୟାନ ଦେବା ଉଚିତ।
ये बड़ी अच्छी बात कही आप।